ଗାଁର ସ୍ତ୍ରୀ ଲୋକମାନଙ୍କର କୌଣସି ଟେନସନ୍ ନାହିଁ। ଆମମାନଙ୍କୁ ଯେଉଁଠି ଛାଡ଼ିବ, ଆମେ ସେଇଠି ଚଳିଯିବୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଟୁଇ ମାମା ସ୍ୱାଗତ ଜଣାଉଛି ମୋର ମିନି ବ୍ଲଗକୁ। ଏବେକା ସମୟରେ ଚୁଲିର ବ୍ୟବହାର ଲୋକମାନେ ବହୁତ କମ୍ କରୁଛନ୍ତି, କିନ୍ତୁ ଆମ ଗାଁର ସ୍ତ୍ରୀ ଲୋକମାନଙ୍କର ସକାଳର ଚାଠୁ ଆରମ୍ଭ କରିକି ରାତିର ଭାତ, ତରକାରୀ, ରୁଟି ପର୍ଯ୍ୟନ୍ତ ସବୁ ଯାକ ଏଇ ଚୁଲିରେ ହୁଏ। ଗାଁ ମାନଙ୍କରେ ବି କିଛି ଲୋକ ଏମିତି ଅଛନ୍ତି, ଯେଉଁମାନେ ଚୁଲିରେ ରୋଷେଇ ନ କରିକି ଗ୍ୟାସରେ ରୋଷେଇ କରୁଛନ୍ତି। ଟାଉନ ମାନଙ୍କ କଥା କ'ଣ କହିବି? ଟାଉନରେ ତ ଏମିତି ଚୁଲିର ବ୍ୟବସ୍ଥା ହେବାଟା ବହୁତ କମ୍। ଆଉ ତାପରେ ଏଇ ଯେଉଁ ଗ୍ୟାସର ରେଟ୍ ବଢ଼ିଯାଇଛି ଯେମିତି, ତା କଥା କ'ଣ କହିବା? ଆଉ ଯେଉଁଠି ଗ୍ୟାସ୍ ଅଛି, ତାର ତ ଦର ଆକାଶ ଛୁଆଁ। ଲୋକ କୁହନ୍ତି ଯେ ଆମେ ଗାଁରେ ରହିକି କ'ଣ କରୁଛନ୍ତି, କିଛି ନା। କିନ୍ତୁ ମୁଁ ମନେ ମନେ ଗର୍ବ କରୁଛି ଯେ ମୁଁ ଗାଁରେ ରହିକି ବହୁତ ଖୁସିରେ ଅଛି। ନା ଗ୍ୟାସ୍ର ଟେନସନ୍ ଅଛି, ନା ରୋଷେଇ କରିବାର ଟେନସନ୍ ଅଛି। ସବୁଠୁ ବଡ଼ କଥା ହେଲା, ଗଣ୍ଡେ ଶାନ୍ତିର ଆରାମସେ ମୁଁ ଚୁଲିରେ ରୋଷେଇ କରିକି ମୋ ପରିବାରକୁ ମୁଁ ଦେଇପାରୁଛି। ଏମିତିରେ ବି ବହୁତ ଲୋକ କୁହନ୍ତି ଯେ ଗାଁର ସ୍ତ୍ରୀ ଲୋକମାନେ କେଉଁ କାମକୁ ନୁହନ୍ତି କୁଆଡ଼େ। ମୋତେ ବି ଶୁଣିବାକୁ ପଡ଼ିଛି ଯେ ଆମେ ଗାଁର ସ୍ତ୍ରୀ ଲୋକ କ'ଣ ବା କରିପାରିବୁ। ତ ଆଜ୍ଞା, ମୁଁ ସେଇମାନଙ୍କୁ କହୁଛି, ଆମ ଗାଁର ସ୍ତ୍ରୀ ଲୋକମାନେ ଚୁଲିରେ ରୋଷେଇ କରିକି ଯେମିତି ପେଟକୁ ଦାନା ଦେଇପାରନ୍ତି, ଠିକ୍ ସେମିତି ଟାଉନରେ ରହିକି ଗ୍ୟାସ୍ର ରୋଷେଇ କରିକି ପେଟକୁ ବି ଦାନା ଦେଇପାରନ୍ତି। ସେଥିପାଇଁ ତ କୁହନ୍ତି, ଗାଁର ଝିଅ, ଗାଁର ବୋହୂ ବହୁତ ବଢ଼ିଆ। ଯେଉଁଠିକି ନିଅ, ସେଠି ସେ ବହୁତ ଭଲ ଭାବରେ ଚଳି ନେଇଥାଏ। ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହଉ ହଉ ଏପଟେ ମୋର ଛୁଇଁ, ଅମୃତଭଣ୍ଡା, ଆଳୁର ଗୋଟେ ମସଲା ଦିଆ ଭଜା ରେଡ଼ି ହେଇଗଲାଣି। ତ ମୋର କଥାଟି କେଉଁମାନଙ୍କୁ ଖରାପ ଲାଗିଥାଏ, ତେବେ ନିହାତି ମୋତେ କ୍ଷମା କରିବେ। ରହୁଛି, ଜୟ ଜଗନ୍ନାଥ। କେମିତି ଲାଗିଲା କମେଣ୍ଟ କରିବେ।